ଶୁଣିବା ଆଜିର ଏକ ନୂଆ କାହାଣୀ, ସହରୀ ବୋହୂ। ପରିବେଷଣ ଶିବାଶିଷ ମହାନ୍ତି। ଖରା ଦିନ, ସ୍କୁଲ ଛୁଟି। ବହୁତ ଦିନ ହେଲା ଗାଁ ଆଡ଼େ ଯାଇନଥିଲି, ପ୍ରାୟ 2 ବର୍ଷ ହୋଇଯିବ। ଭାବିଲି ଯାଏଁ ଗାଁ ଆଡ଼େ ଟିକେ ବୁଲି ଆସେ। ମୋ ସ୍କୁଟି ଧରି ଗାଁ ଅଭିମୁଖେ ବାହାରି ପଡ଼ିଲି। ଖରା ବଢ଼ି ବଢ଼ି ଚାଲିଥାଏ। ଘରୁ ବାହାରୁ ବାହାରୁ ଦିନ 10ଟା ହୋଇଗଲା। ମୋ ରହିବା ଜାଗାଠାରୁ ଗାଁ ପ୍ରାୟ 100 କିଲୋମିଟର, ପାଖାପାଖି 4 ଘଣ୍ଟା ଲାଗିବ। ବସ୍ ଛାଡ଼ି ସ୍କୁଟିରେ ବାହାରିଲି। ସବୁଆଡ଼େ ଦେଖି ଦେଖି ଯାଇହେବ। ସେମିତି ବି ଗାଁ ଆଡ଼େ ଗଛପତ୍ର ବେଶୀ, ତେଣୁ ଗରମ ବେଶୀ ହୁଏନି। ରାସ୍ତା ସାରା ଗଛ ଭର୍ତ୍ତି, ତେଣୁ ଖରା ବି ବାଧେନି। ପାଖାପାଖି 60 କିଲୋମିଟର ମୁଁ ଅତିକ୍ରମ କରିସାରିଥାଏ। ରାସ୍ତା କଡ଼ରେ ଜାମୁକୋଳି ବିକ୍ରି ହେଉଥିବା ଦେଖି ଗାଡ଼ି ରଖିଲି। ଜାମୁକୋଳି ମୋର ବହୁତ ପ୍ରିୟ, କିନ୍ତୁ ଏ ସହରରେ ରହିଲା ପରେ ନା ଜାମୁକୋଳି କିଣିକି ଖାଇ ହେଉଛି, ନା ସେ ଜାମୁକୋଳିର ସ୍ୱାଦ ଅଛି। ବୁଢ଼ୀ ମାଉସୀ ଜଣେ ଜାମୁକୋଳି ବିକ୍ରି କରୁଥାନ୍ତି। ବୟସ ପାଖାପାଖି 75ରୁ 80 ହେବ। ଏକା ଏକା ରାସ୍ତା କଡ଼ରେ ବସିଥାଏ ବୁଢ଼ୀ ମାଉସୀ। ଆଖପାଖରେ କେହି ବି ନଥାନ୍ତି। ଜାମୁକୋଳି ଭାଗ 10 ଟଙ୍କା। ଗୋଟେ ଭାଗରେ 20ଟା ପାଖାପାଖି କୋଳି ଥାଏ। ସହରିଆ ଲୋକଙ୍କର ଅଭ୍ୟାସ ମୁଲାମୁଲି କରିବା। ମୁଁ ବି ମାଉସୀକୁ ଆଉ ଦୁଇଟା ଆଉ ଦୁଇଟା କହି ମୋ ଭାଗ ବଢ଼େଇ ଚାଲିଥାଏ। ମାଉସୀ ବି ନାହିଁ ନାହିଁ କରି ଗୋଟେ ଗୋଟେ ଦେଉଥାଏ। ମାଉସୀ ଜାମୁକୋଳି ବଢ଼ାଉ ବଢ଼ାଉ ଦେଖିଲି ମାଉସୀ ହାତରେ ଗୋଟେ ଆଞ୍ଚୁଡ଼ା ଦାଗ। ଦାଗଟା କହୁଣୀ ପାଖରୁ କାନ୍ଧ ଯାଏଁ ଲମ୍ବିଥାଏ। ମଜା ମଜାରେ ପଚାରିଦେଲି, କ'ଣ ମାଉସୀ, ଗଛରେ ଚଢ଼ିଥିଲ କି? ହାତ ଗୋଡ଼ ଖଣ୍ଡିଆ କରିକି ଆସିଛ? ମାଉସୀ ମୁହଁ ତଳକୁ କରିଦେଲା। ମୁଁ ମାଉସୀକୁ 20 ଟଙ୍କା ଦେଇ 2 ଭାଗ ଜାମୁକୋଳି ପଲିଥିନରେ ଭର୍ତ୍ତି କଲି। ଗାଡ଼ି ଚଢ଼ି ଷ୍ଟାର୍ଟ ମାରିବା ପୂର୍ବରୁ ଦେଖିଲି ମାଉସୀ ଆଖିରେ ଲୁହ ଢଳ ଢଳ କରୁଥିଲା। କ'ଣ ମନ ହେଲା, ଫେରିଆସି ମାଉସୀକୁ କହିଲି, ଅଧିକ ଦୁଇଟା ନେଇଗଲି ବୋଲି ମନ ଦୁଃଖ କରୁଛ କି ମାଉସୀ? ମାଉସୀ କହିଲା, ନାରେ ଝିଅ, କୋଳି ଦୁଇଟା ପାଇଁ କ'ଣ କିଏ ମନ ଦୁଃଖ କରେ? ଆଉ ଟିକେ ମାଉସୀ ସହ କଥା ହେବାକୁ ଇଚ୍ଛା ହେଲା। ସେମିତି ବି ଖରା ବଢ଼ି ଯାଇଥାଏ। ମୁଁ ଆସୁଛି ବୋଲି ଗାଁରେ କାହାକୁ ଜଣାଇ ନଥାଏ, ତେଣୁ ମୋ ପାଇଁ କେହି ବି ବ୍ୟସ୍ତ ହେବାର ନାହିଁ। ଗଛ ମୂଳରେ ଥଣ୍ଡା ପବନ ମନକୁ ଶାନ୍ତ କରିଦେଉଥାଏ। ମନ ହେଉଥାଏ ଦଉଡ଼ିଆ ଖଟ ଗୋଟେ ପକେଇ ଏଇ ଗଛ ମୂଳେ ଶୋଇଯିବାକୁ। ସହରରେ କ'ଣ ମିଳିବ ଏଇ ଆନନ୍ଦ? ମାଉସୀ ସହ କଥା ହେବା ପାଇଁ ତା ପାଲ ଉପରେ ବସି ପଡ଼ିଲି। ମାଉସୀ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ବସିଥାଏ। ମାଉସୀକୁ ପଚାରିଲି ତା ଘର କଥା। ମାଉସୀ କହିବ କହିବନି, କହିବ କହିବନି ହେଲା। ମୁଁ ବି ନଛୋଡ଼ ବନ୍ଧା। ସ୍କୁଲରେ ପିଲାଙ୍କଠାରୁ ସତ ଆଦାୟ କରିବା କାଇଦା ଜଣା ମୋତେ। ବୁଲେଇ ବାଲେଇ ମାଉସୀଠୁ କଥା ଆଦାୟ କଲି। ମାଉସୀକୁ ତା ସ୍ୱାମୀ କଥା ପଚାରିଲି। କହୁ କହୁ ମାଉସୀ ମଝିରେ ମଝିରେ କାନ୍ଦି ପକାଉଥାଏ ଆଉ ବର୍ଣ୍ଣନା କରୁଥାଏ ତା ଘର କଥା। 16 ବର୍ଷରେ ସେ ବୋହୂ ହୋଇ ଆସିଥିଲା ଏ ଗାଁକୁ। ସେତେବେଳେ ତା ସ୍ୱାମୀର ବୟସ 27 ବର୍ଷ। ଭେଣ୍ଡିଆ ପିଲା, ବଳିଷ୍ଠ ବାହୁ, ଚଉଡ଼ା ଛାତି ସାଙ୍ଗକୁ ହାତୀ ଟାକର ବଳ ତା ସ୍ୱାମୀ ଦେହରେ। ଛୋଟ ଛୁଆ ହାତରେ କଣ୍ଢେଇ ପରିକା ଦେଖାଯାଉଥାଏ ମାଉସୀ ତା ସ୍ୱାମୀ ସଙ୍ଗେ। ଘରେ ଶାଶୁ ଶ୍ୱଶୁର ଆଉ ଗୋଟିଏ ବୋଲି ନଣନ୍ଦ। ସେ କହି ଚାଲିଥାଏ, ବାପ ଘରୁ ଆସିଲା ବେଳେ ମା ମୋତେ ସବୁ ଶିଖେଇକି ପଠାଇଥିଲା। ପିଠା କରାଠୁ ଘଷି ପରା ଯାଏଁ, ମାଉଁସ ରନ୍ଧାଠୁ ଗୋବର ଲିପା ଯାଏ ସବୁ। ବଡ଼ମାନଙ୍କୁ ସମ୍ମାନ ସହ ସାନମାନଙ୍କୁ ସ୍ନେହ ଆଉ ଶାଶୁଘରେ କେମିତି ଚଳିବାକୁ ହୁଏ ସବୁ ମୋ ମା ମୋତେ ଶିଖାଇଥିଲା। ମୋ ଶାଶୁ ଶ୍ୱଶୁର ମଲେ ପଛେ କେବେ ବି ଆମ ପାଖରୁ କଡ଼ା କଥା ଶୁଣି ନଥିଲେ। ଶ୍ୱଶୁରଙ୍କ ମୁହଁକୁ ଯିବାକୁ ଡର ଲାଗୁଥିଲା। ଶାଶୁ ଉଠ କହିଲେ ଉଠୁଥିଲୁ, ବସ୍ କହିଲେ ବସୁଥିଲୁ, ନା କହିବାର ଜୁ ନଥିଲା। ନଣନ୍ଦ ମୋ ସାଙ୍ଗ ପରି ଥିଲା।
କିଛି ଅଛପା ନଥିଲା ଆମ ଦୁହିଁଙ୍କ ଭିତରେ। ନୂଆ ବୋଉ ନୂଆ ବୋଉ ବୋଲି ପାଣି ପିଉନଥିଲା ସେ। ସ୍ନେହ ଆଦରର ସହ ଚାଲୁଥିଲା ଆମ ଘର ସଂସାର। ଆଉ ଏବେ ଛି ଛି, ଯୋଉ ମାଇକିନା ଖଣ୍ଡେ ଖଣ୍ଡେ ପାଠ ଦି ଅକ୍ଷର କ'ଣ ପଢ଼ିଦେଲେ ବୋଲି ବଡ଼କୁ ବଡ଼ ଆଉ ସାନକୁ ସାନ ବୋଲି ମାନୁନାହାନ୍ତି। ଆମ ଗାଁ ଝିଅ ଭଲ, ଏ ଯେଉଁ ସହରୀ ଝିଅ ଅଛନ୍ତି ସେ ଭାରି ମାରାତ୍ମକ। ମୁଁ ପଚାରିଦେଲି, କାଇଁ, କ'ଣ ହେଲା କି ମାଉସୀ? ତମକୁ କିଏ କ'ଣ କହିଲା କି? ମାଉସୀର ଆଖିରୁ ଧାର ଧାର ଲୁହ ବୋହିବାକୁ ଲାଗିଲା। କହିଲା, ମୋତେ ଏବେ 3 କୋଡ଼ି ପୂରି 16 ଚାଲିଲା। ମୋ ସ୍ୱାମୀକୁ 4 କୋଡ଼ି 7। ତାର ଆଉ ବଳ ବୟସ ନାହିଁ। ବୁଢ଼ା ଶେଯରେ ଶୋଇ ରହୁଛି, ଚାଲିବାକୁ ବଳ ନାହିଁ। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅକୁ ବାହା ଦେଇଛି। ସେ ମଝିରେ ମଝିରେ ଘରକୁ ଆସୁଥିଲା। ତା ଭାଇ ତା ଶାଶୁଘରକୁ ଗଲାବେଳେ ଭାର ଆଉ ପଇସା ଦେଲାନି ବୋଲି ଏବେ ଆଉ ଆସୁନି। ପୁଅ ସହରରେ ରହେ। ସେଠାରେ ଗୋଟେ ଦୋକାନରେ କାମ କରେ। ମାସକୁ ଥରେ ଘରକୁ ଆସେ। ଦିନେ ଘରକୁ ଆସିଲା ବେଳେ ସହରରୁ ଝିଅଟେ ଧରିକି ଆସିଲା। ମୋର କେତେ ଆଶା ଥିଲା ପୁଅକୁ ବାହାଘର କରିବି, ହେଲାନି। ସେ କୁଆଡ଼ୁ ଗୋଟେ ଧରିକି ଆସିଲା। କହିଲା, ମନ୍ଦିରରେ ବାହା ହୋଇ ସାରିଛୁ, ଆଉ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଯାହା ଟଙ୍କା ସୁନା ତା ବାହାଘର ପାଇଁ ରଖିଥିଲି ସବୁ ନେଇଗଲା। ଏ ଗଳଗ୍ରହକୁ ଏଠି ଛାଡ଼ି ଦେଇଗଲା। ଆମେ ତ ଆଉ କାମଦାମକୁ ପାରୁନୁ। ବୋହୂ ରୋଷେଇବାସ, ଘର କାମ ପାଇଟି ସବୁ କରେ। ମାସ 2ଟା ଯାଇଛି କି ନାହିଁ ସେ ତା ରଙ୍ଗ ଦେଖାଇବା ଆରମ୍ଭ କଲା। କଥା କଥାରେ ପାଟି, ଗାଳି, ଅସଭ୍ୟ ଭାଷା ସବୁ କହିଲା। ଥରେ ଅଧେ ପୁଅକୁ କହିଲି। ପୁଅ ଶୁଣି ନ ଶୁଣିଲା ପରିକା ହେଲା। କହିଲା, ସେ ସହରୀ ଝିଅ, କାମଦାମ କରିନଥିଲା, ଏଠି ଟିକେ ହଇରାଣ ହେଉଛି। କ'ଣ ଯଦି କହିଦେଲା, ତୁ ଦିହକୁ ନେନି। ଆସ୍ତେ ଆସ୍ତେ ତା ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଲା। ମୁଁ କେତେବେଳେ କେମିତି ଆଗରୁ କହିଦେଉଥିଲି, ଏବେ ତ ସେ ମାରିବାକୁ ଗୋଡ଼ଉଛି। ମୁଁ ପଚାରିଲି, ମାଉସୀ, ଏ ଜାମୁକୋଳି କେବେଠୁ ବିକ୍ରି କରୁଛ? ମାଉସୀ ପୁଣି ଆରମ୍ଭ କଲା, 15 ଦିନ ହେଲାଣି। ଦିନକୁ 100 ଟଙ୍କାର ବିକ୍ରି ନ କଲେ ସେ ଡାହାଣୀ ଖାଇବାକୁ ଦଉନି। ଏ ଜାମୁ ଗଛ ମୁଁ ବାହା ହୋଇ ଆସିବାର ବର୍ଷେ ପୂରିବା ଦିନ ବୁଢ଼ା ଆଉ ମୁଁ ନିଜ ହାତରେ ଲଗେଇଥିଲୁ। ଏବେ ଏଇ ଆମର ଭରସା। ସବୁଦିନ ସକାଳୁ ଉଠି ଆଙ୍କୁଡ଼ିରେ କୋଳି ପାରେ ଆଉ ଧରିକି ଏଠାକୁ ଆସେ। 100 ଟଙ୍କା ନେଇକି ନଗଲେ ସେ ସବା ଖାଇ ରାତିରେ ଖାଇବାକୁ ଦିଏନି। ବୁଢ଼ାକୁ ଠିଆ ଗୋଇଠା ମାରେ। ସକାଳୁ ପଖାଳ ଗଣ୍ଡେ ଯାହା ଖାଇଥାଏ, ବେଳେବେଳେ ବୁଢ଼ାକୁ ଖାଇବାକୁ ଦିଏନି। କହେ, ଏଟାର ତ ଆଉ କିଛି କାମ ନାହିଁ, ଏଟା ବଞ୍ଚିକି ଯାହା ଅନ୍ନ ଧ୍ୱଂସ କରୁଛି, ମରିଗଲେ ଯାଆନ୍ତା। ମୁଁ କାମକୁ ପାରୁଛି ବୋଲି ମୋତେ ପଖାଳ ମୁଠେ ମୁଠେ ଦିଏ। ମୁଁ ତାକୁ ଲୁଚେଇ ବୁଢ଼ା ପାଟିରେ ଗୁଣ୍ଡେ ଗୁଣ୍ଡେ ଦେଇଦିଏ। କାଲି ଜମା 2 କୋଡ଼ି 10 ଟଙ୍କା ହେଲା ବୋଲି ସେ ବୁଢ଼ାକୁ ଖାଇବାକୁ ଦେଲାନି। ମୁଁ ଲୁଚେଇକି ମୋ ଭାଗରୁ ଦେଲାବେଳେ ଦେଖିଦେଲା ଯେ ମାରିକି ନୋଳା ଫଟେଇ ଦେଇଛି। ହାତରେ ଯାହା ପଡ଼ିଲା ସେଇଥିରେ ବାଡ଼ଉଛି। ଏତିକି କହି ଲୁହ ଢଳ ଢଳ ଆଖିରେ ମାଉସୀ ତା ହାତର ଆଞ୍ଚୁଡ଼ା ଦାଗକୁ ଦେଖାଇଲା। କହିଲା, ଚୁଲି ମୁଣ୍ଡେ ଜାଳ ପାଇଁ ବାଉଁଶ ଫାଳ ରଖିଥିଲା, ସେଇଥିରେ ବାଡ଼େଇଛି। ମାଉସୀ ହାତର ନୋଳା ଦେଖି ମୋ ଆଖି ଓଦା ହୋଇଆସିଲା। ମଣିଷ ଯେ ଏତେ ନିଷ୍ଠୁର ହୋଇପାରେ ମୋ କଳ୍ପନା ବାହାରେ ଥିଲା। ମୁଁ କହିଲି, ମାଉସୀ, ତମେ ଗାଁରେ ସରପଞ୍ଚକୁ କହୁନ, ଏବେ ତ କେତେ ଆଇନ ହେଲାଣି। ମାଉସୀ କହିଲା, ଝିଅରେ, ସାଇ ପଡ଼ିଶା ଭାଇ ଭଗାରୀମାନେ ତ ସବୁ କଥା ଦେଖି ନାକରେ କାଠି ଗେଞ୍ଜି ହସୁଛନ୍ତି। ଆଉ କ'ଣ କୋରଟ କଚେରୀରେ କଥା ପକେଇ ନିଜକୁ ଲାଜ ଦେବି? ନିଜ ଘର ଇଜ୍ଜତ ତଳେ ପକେଇବି? ବୟସ ଆଉ ଅଛି କୋରଟକୁ ଧାଇଁବାକୁ? ଆମେ ତ ପାଚିଲା ପତର, କେତେବେଳେ ଛିଡ଼ି ପଇଲେ ଗଲା। କ'ଣ ମିଳିବ ସେ କୋରଟ କଚେରୀରୁ? ମୁଁ ପଚାରିଲି, ଆଚ୍ଛା ମାଉସୀ, ଆଜି ସକାଳୁ କ'ଣ ଖାଇଛ? ମାଉସୀ ଆଉ କୋହ ସମ୍ଭାଳି ପାରିଲା ନାହିଁ। କାନ୍ଦି କାନ୍ଦି କହିଲା, ସକାଳୁ କଂସାରେ ଭାତ ଗଣି ଗଣି 2ଟା ଆଉ ତୋରାଣି ମୁନ୍ଦେ ମୋ ଆଗରେ ଥୋଇଦେଲା।
ବୁଢ଼ାକୁ ଦେଲାନି। ସେ ଗାଧେଇ ଗଲାବେଳେ ମୁଁ ବୁଢ଼ାକୁ ତୋରାଣି ତକ ପିଆଇ ଦେଇ ଆଇଲି। ଆସିଲା ବେଳେ ଗୁଡ଼ିଆ ଘରୁ ଭୁଜା ଦିକଳ ମାଗିକି ଆଣିଥିଲି ଯେ ଅଣ୍ଟିରେ ବନ୍ଧା ହୋଇଛି, ପାଟିକୁ ରୁଚୁନି। ଆଜି ଯଦି 100 ଟଙ୍କା ନ ହେବ ସେ ଆଜି ବି ଖାଇବାକୁ ଦବନି। ମୁଁ ତ ହେଲେ ପାରୁଛି, ବୁଢ଼ା ନ ଖାଇଲେ ଆଉ ବଞ୍ଚିବ? ବୁଢ଼ା ପାଇଁ ଏଇତକ ରଖିଛି। ସେ ମୋତେ ତା କାନିରେ ବନ୍ଧା ହୋଇଥିବା ଦିମୁଠା ମୁଢ଼ି ଦେଖାଇଲା। ମୁଢ଼ି ସେତେବେଳକୁ ଶୁଖି ସେମେଟି ଯାଇଥାଏ। ମୋ ଆଖିର ଲୁହ ଆଉ କଥା ମାନିବା ଅବସ୍ଥାରେ ନଥାନ୍ତି। ମୁଁ ଚିନ୍ତା କରୁଥାଏ, ସକାଳୁ ମୁଁ ବରା ଆଉ ଆଳୁଚପ 20 ଟଙ୍କାର ଖାଇଛି। ଆସିଲା ବେଳେ ପଛ ଛକରେ 100 ଟଙ୍କାର ମାଂସ ଆଉ ଭାତ ଖାଇକି ଆସିଲି। ଏଇ ବୁଢ଼ୀ ପାଖରୁ ଆଉ ଦିଟା ଆଉ ଦିଟା କରି ଭାଗ 10 ଟଙ୍କାରେ 30ଟା ଜାମୁକୋଳି ହିସାବରେ ଦୁଇ ଭାଗ ପଲିଥିନରେ ରଖିଛି। ଏଠି ସୁଲୁସୁଲିଆ ପବନରେ ଆଖି ମାଡ଼ି ମାଡ଼ି ପଡ଼ୁଥିଲା। ଆଉ ଏ ବୁଢ଼ୀ ଲୋକଟି ନିଜ ବାସି ତୋରାଣି ତା ସ୍ୱାମୀକୁ ଦେଇ ମୁଢ଼ି ଦିଟା ବି ନ ଖାଇ ସକାଳ ପହରୁ କଞ୍ଚା ପାଣି ମୁନ୍ଦେ ପିଇ ଏଠି ବସିଛି। କିନ୍ତୁ କି ମିଠା କଥାରେ ସେ ମୋତେ କହିଥିଲା, ନାରେ ଝିଅ, କୋଳି ଦିଟା ପାଇଁ କ'ଣ କିଏ ମନ ଦୁଃଖ କରେ? କେତେ ବଡ଼ ହୃଦୟ ଏମାନଙ୍କର। ପାଖରେ ପଇସା ନାହିଁ, 2 ଦିନ ହେଲା ପେଟରେ ଅନ୍ନ ମୁଠେ ପଡ଼ିନି। ବୁଢ଼ାବୁଢ଼ୀ ବୟସରେ ବୋହୂ ପାଖରୁ ମାଡ଼ ଖାଉଛନ୍ତି, ତଥାପି ମୁହଁରେ ହସ ଅଛି, ସବୁ କିଛି ସହି ନେବାର ଶକ୍ତି ଅଛି। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଜଣଙ୍କ ପ୍ରତି ଆଉ ଜଣଙ୍କର ଭଲ ପାଇବା ଅଛି। ସତରେ ଏମାନେ କେଡ଼େ ମହାନ। ମୁଁ ଆଉ ସେଠି ବସିପାରିବା ଅବସ୍ଥାରେ ନଥିଲି। ପର୍ସରୁ 200 ଟଙ୍କା ବାହାର କରି ମାଉସୀ ହାତରେ ଧରେଇ ଦେଲି। କହିଲି, ମାଉସୀ, ଏଇଟା ମୋ ତରଫରୁ ତମ ମିଠା ମିଠା କଥା ପାଇଁ। ବୁଢ଼ୀ କହିଲା, ଝିଅରେ, ମୁଁ ଭିକାରୀ ନୁହଁ। ମୁଁ କହିଲି, ମାଉସୀ, ମୁଁ ଭିକ ଦଉନି, ତମର ସବୁଯାକ ଜାମୁକୋଳି ମୁଁ କିଣିନେଲି, ନିଅ ରଖ। ଆଉ ତମ ବୋହୂକୁ ଆଜି 100 ଟଙ୍କା ଦବ, ଆଉ 100 ଟଙ୍କା କାଲି ଦବ, ହେଲା? ବୁଢ଼ୀ ମୁହଁରେ ହସ ଦେଖି ଯେତେ ଆତ୍ମତୃପ୍ତି ମିଳିଲା, ମୋ ଜୀବନରେ ସେଭଳି ଖୁସି ମୋତେ ଆଜି ଯାଏଁ ମିଳିନଥିଲା। ବୁଢ଼ୀ ମୋତେ ଆଶୀର୍ବାଦ ଦେଉ ଦେଉ ମୋ ପାଇଁ କୋଳିତକ ପଲିଥିନରେ ବାନ୍ଧିଦେଲା, ଆଉ ତା ସରୁ ଟାଣୁଆ ଶିରାଳ ହାତଟା ମୋ ମୁଣ୍ଡ ଉପରେ ବୁଲାଇ ଆଣିଲା। ମୁଁ ଆଉ ଗାଁକୁ ନ ଯାଇ ପୁଣି ସହରକୁ ଗାଡ଼ି ବୁଲେଇକି ଆସିଲି। ଆସିଲା ବେଳେ ବୁଢ଼ୀ ପୁଅର ଠିକଣାଟା ବୁଝିକି ଆସିଥିଲି। ଠିକ୍ କଲି ଘରକୁ ଯିବା ପୂର୍ବରୁ ତା ପୁଅକୁ ଟିକେ ଦେଖା କରିକି ଯିବି। ଆସିଲା ବେଳେ ଭାବି ଭାବି ଆସୁଥିଲି ଗାଁ ଆଉ ସହର ମଧ୍ୟରେ ପାର୍ଥକ୍ୟ। ସେଇ ବୁଢ଼ୀ ଗାଁ ଝିଅ, ବୋହୂ ବେଳେ କ'ଣ ନ କରିଥିଲା, ଆଉ ଶାଶୁ ହେଲା ପରେ କ'ଣ ପାଇଲା? ଏଥିରେ ଭୁଲ କାହାର? ନ୍ୟୁକ୍ଲିୟର ଫ୍ୟାମିଲିର ନା ସହରୀ ଝିଅମାନଙ୍କର ନା ସେମାନଙ୍କ ବାପା ମାଆଙ୍କର? କିଛି ଦିନ ପୂର୍ବରୁ ଫେସବୁକ୍ରେ ଗୋଟେ ଫଟୋ ଦେଖିଥିଲି, ଯେଉଁଥିରେ ଲେଖାଥିଲା, ଦରକାର ଥାଉ ବା ନଥାଉ ବେଳେବେଳେ କିଛି ଜିନିଷ ଅକାରଣରେ କିଣିବା କଥା, କାରଣ ଏମାନେ ନିଜ ଲାଭ ପାଇଁ ଜିନିଷ ବିକ୍ରି କରନ୍ତି ନାହିଁ, ଜିନିଷ ବିକ୍ରି କରନ୍ତି ବଞ୍ଚିବା ପାଇଁ, ଦିମୁଠା ଖାଦ୍ୟ ପାଇଁ। ଆଜି ହୃଦୟଙ୍ଗମ କରୁଥିଲି।